ହ୍ୟାଲୋ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ସୁସ୍ଥ ଥିବେ, ମସ୍ତ ଆଉ ପୁରା ବଢ଼ିଆ ଥିବେ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଆଜିର ବ୍ଲଗ୍ରେ ମୁଁ ସକାଳୁ କିଛି ବ୍ଲଗ୍ ସୁଟ୍ କରିନି, ଯାହା କ୍ଲିପ୍ ଅଛି କାଲିର ଅଛି, ତ ତାକୁ ମୁଁ ଆଡ଼୍ କରିକି ଦେଇଦେବି। ଆଉ ଆଜି ଗୋଟେ ଇଣ୍ଟରେଷ୍ଟିଂ ଡିସ୍ କରିବାର ଅଛି, ଯେଉଁଟାର ନାଁ ହେଲା ଦହିଭଲ୍ଲା, ଯେଉଁଟାକି ମୁଁ ବାବରେ ପାଟି କରୁଛି, ଚିଲଉଛି, ଖେଳୁଛି, ପୁଣି ପାଟି ହେଉଛି। ଏ କାଣ୍ଡୁଇଟା କାଣ୍ଡୁଇଟା। ଆଉ ଯେଉଁଟାକି ନାଁ ହେଲା ଦହିଭଲ୍ଲା। ଆଉ ମୁଁ ତାକୁ ଗୋଟେ ଜାଗାରେ ଖାଇଥିଲି, କିନ୍ତୁ ସେ ସେଇଠି ସୁଇଟ୍ କରିଥିଲେ, ସୁଇଟ୍ର ଡିସ୍ ଥିଲା ସେଟା। କିନ୍ତୁ ମୁଁ ସୁଇଟ୍ କରିବିନି, ମୁଁ ନମକିନ୍ ଆଉ ଖଟା ମିଠା ଦୁଇଟା ଯାକ ଫ୍ଲେଭର୍ ଦେଇକି କରିବି। ତ ମୁଁ ଅଲରେଡ଼ି ଆଳୁ ମଟରକୁ ବଏଲ୍ କରିଦେଇଛି। ଆଉ ଦେଖ ଝିଅ କ'ଣ କରୁଛି। ଝିଅ କରୁଛି ନା ଏଇ ମାନେ ଏଇ ରବର ବ୍ୟାଣ୍ଡର ଏଇ ଜିନିଷଟା ପାଇଁ ସେ ଚିଲଉଛି, ହେଲେ ମୁଁ ଦେଇପାରିବିନି। ଏଇ ମାମ୍। ଆଉ ଝିଅ ବି ଗୋଟେ ଗୋଟେ କଥା କହିଲାନି, ଆଉ ଛିଡ଼ା ଛିଡ଼ା ହେଲାଣି ସିଏ। ଆଉ ଦେଖ, ଏଇଟା ପୁରା ଆମର କାଣ୍ଡୁଇଟା, ଆମର କାଣ୍ଡୁଇଟା ଦେଖ, ଦେଖ କାଣ୍ଡୁଇ। ଆଉ ମୋର ଦିନଟା ଏମିତି ହିଁ ଯାଏ। ମୋ ଝିଅ ଆଉ ମୋ ପୁଅଠୁ ହିଁ ମୋ ଦିନଟା ଷ୍ଟାର୍ଟ ହୁଏ। ଯେଉଁଟାକି ଝିଅର ଗାଧୁଆ ପାଧୁଆ, ଖିଆପିଆ, ଆଉ ଝିଅର ଖିଆପିଆ ସରିଲାନି। ଆଉ ଚାଲନ୍ତୁ ଯିବା, ତାକୁ ରେଡ଼ି କରିକି ଟିକେ ଶୁଆଇଦେବା, ତାପରେ ଯାଇକି ଯାହା କରିବା କଥା କରିବା। ଆଉ ମୁଁ ଆପଣଙ୍କ ସହିତ ନିହାତି ମୋର ରେସିପି ସେୟାର କରିବି। ଝିଅ କାନ୍ଦିଲାନି ଶୋଇବା ପାଇଁ, ମୁଁ ଯାଉଛି ଆଗେ ଶୋଇଦେବି, ତାପରେ ଯାଇକି। ଝିଅକୁ ମୁଁ ଶୋଇ ସାରିଲା ପରେ ମୁଁ ସକାଳୁ ଯେଉଁ ବତୁରେଇକି ରଖିଥିଲି ମୁଗ ଡାଲି, ଯେଉଁଟାକି ବିରି ଡାଲି ନୁହଁ, ମୁଗ ଡାଲି, ମୁଗ ଡାଲିଟା ବତୁରେଇକି ରଖିଥିଲି, ତାକୁ ଭଲସେ ଧୁଆ ଧୋଇ କରିକି ମୁଁ ନେଇ ଆସିଛି ଗ୍ରାଇଣ୍ଡିଙ୍ଗ କରିବା ବୋଲି। ଆଉ ଆପଣମାନଙ୍କ କ୍ୱାଣ୍ଟିଟି ନେଇକି ଆପଣମାନେ ମୁଗ ଡାଲିକୁ ବତୁରେଇ ପାରିବେ। ଆଉ ମୁଗ ଡାଲିର ଗୋଟେ ଅଲଗା ଗୋଟେ ଟେଷ୍ଟ ଥାଏ, ଆଉ ତା'ର ଗୋଟେ କ୍ରିସ୍ପିନେସ୍ ଟେଷ୍ଟ ଆସେ, ଭଲ ଲାଗେ ଛାଣିଲା ପରେ। ତ ଆପଣମାନେ ନିହାତି ଦିନେ କରିକି ଖାଆନ୍ତୁ ଆଉ ଘର ଲୋକଙ୍କୁ ବି ଖୁଆନ୍ତୁ, ତାଙ୍କୁ ବି ଭଲ ଲାଗିବ। ଆଉ ଦହିବରାରେ ଆମର ଆକ୍ଚୁଆଲିରେ ଦରକାର ହୁଏ କି ବିରି ଡାଲି, କିନ୍ତୁ ଏଇଟା ମୁଗ ଡାଲିଟା। ତ ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ବି କରିଦେଲି। ଆଉ ତା ଭିତରେ ମାନେ ମସଲା ପତ୍ର କ'ଣ ଦରକାର ଅଛି, ତ ଏଠି ଅଛି ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଭଲସେ ଛେଚି ଦେଇଛି। ଆଉ ତା ସାଇଡ଼୍ରେ ଅଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଇକି ଆମେ ଭଲସେ ଟିକେ ତାକୁ ଗୋଳେଇକି ମାନେ ଫେଣି ଦେବା ଟିକେ ହାଲକା ହେବା ପର୍ଯ୍ୟନ୍ତ, ଭଲ ହେବ ଆଉ ବହୁତ ଜାଲିଦାର ବି ବରା ଗୁଡ଼ା ବନିବ। ତ ମୁଁ ତାକୁ ଭଲସେ ଗୋଳେଇ ଗୋଳାକି ଫେଣି ଫେଣିକି ମୁଁ ଆପଣଙ୍କ ସହିତ ବ୍ୟାଟରଟା ଏତିକି ୱେରେ ପ୍ରସ୍ତୁତ କରିବାକୁ ହେବ, ପାଣି ଟୋଟାଲି ବି ଦେବେନି। ତାପରେ ମୁଁ କଡ଼େଇ ତ ଗରମ କରିଦେଇଥିଲି ତେଲ। ମୁଁ କ୍ଲିପ୍ଟା ନେଇପାରିଲିନି ଛାଣିଲା ବେଳକୁ, କାହିଁକିନା ମୁଁ ମୋବାଇଲଟା ଧରିକି, ମୋ କ୍ୟାମେରାଟା ଧରିକି ହିଁ ମୁଁ କରୁଛି। ତ ଏକୁଟିଆ ଯେହେତୁ ଆଉ ମୁଁ ସବୁ କ୍ଲିପ୍ ଦେଖେଇବା ବି ସମ୍ଭବ ହେଇପାରୁନି। ମୁଁ ଛୋଟ ଛୋଟ କରିକି ମୁଁ ତାକୁ ଛାଣିଛି, ବରା ସେପ୍ର ନୁହଁ, ଯେମିତି ପକୁଡ଼ିଠୁ ଜଷ୍ଟ ହାଲକା ଟିକେ ବଡ଼ ବଡ଼ କରିବେ। ଆଉ ମୁଁ ଏଠି ଛାଣି ସାରିଲା ପରେ ମୁଁ ଏଠି ଦହି ପାଣି ପାଇଁ ମାନେ ପ୍ରସ୍ତୁତ କରୁଛି କ'ଣ କ'ଣ, ଯେଉଁଟାକି ଖାଲି ପାଣିରେ ଆପଣ ଯଦି ହିଙ୍ଗୁ ଟିକେ ପକାଇ ଦେଇଥିବେ, ତା'ର ଗୋଟେ ବଢ଼ିଆ ବାସ୍ନା ହୁଏ ଆଉ ବରା ବି ବହୁତ ଜାଲିଦାର ହେବ। ଆଉ ମୁଁ ଛାଣିକି ରଖିଥିବା ବରା ବି ସେଇଥିରେ ମୁଁ ପକାଇଦେଲି। ଥଣ୍ଡା ପାଣି, ଗରମ ପାଣି ନୁହଁ, ଥଣ୍ଡା ପାଣି। ଥଣ୍ଡା ପାଣି ଦେଲେ ସେଇଥିରେ ସବୁ ତେଲ ଗୁଡ଼ା ବାହାରି ଆସିବ ଆଉ ବରା ବି ନରମ ହେଇଯିବ। ଆମେ ଦହି ପାଣି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଦରକାର? ତ ମୁଁ ସେଥିରେ ନେଇଛି ଧନିଆ ପତ୍ର ଆଉ ଲୁଣ, ହାଲକା ଟିକେ ଚିନି, ତା ସାଇଡ଼୍ରେ ନେଇଛି ଜିରା ଗୁଣ୍ଡ, ଜିରା ଆଉ ଲଙ୍କା ଗୁଣ୍ଡ। ମୁଁ ଦହି ଚିପୁଡ଼ି ଦେଲି ଆଉ ନିଜ ନିଜ ଟେଷ୍ଟ ଅନୁଯାୟୀ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଯିଏ ଯାହା ଦେବା କଥା ଦେବ, କିନ୍ତୁ ଆମକୁ ଯେମିତି ଭଲ ଲାଗିବ ଆମେ ସେମିତି ହିଁ କରିଛୁ। ଆଉ ତାକୁ ଭଲସେ ମୁଁ ଫେଣ୍ଟି ଦେବି ଏଇଥିରେ, ଯେପର୍ଯ୍ୟନ୍ତ ଚିନି ମେଲ୍ଟ ନ ହେଇଯାଇଛି। ଆଉ ଚିନି ମେଲ୍ଟ ହେଇସାରିଲା ପରେ ଯେତିକି ପାଣି ଦରକାର ସେତିକି ମୁଁ ପକାଉଛି। ଆଉ ଏଇ ପାଣିରେ ଆମେ ବରାକୁ ବର୍ତ୍ତମାନରେ ଭିଜେଇକି ରଖିଥିବା ବରାକୁ ଆମେ ପକାଇବା। ଆଉ ଦେଖ କେତେ ସୁନ୍ଦର ସୁନ୍ଦର ସେ ଫୁଲି ଯାଇଛି ଅଲରେଡ଼ି। ଆଉ ଏମିତି ଗୋଟି ଗୋଟି କରି ଚିପୁଡ଼ିକି ସେ ଦହି ପାଣିରେ ଆମେ ଦେବା। ଲାଷ୍ଟରେ ଦହି ପାଣିରେ ପକାଇ ସାରିଲା ପରେ ତାକୁ ଭଲସେ ବୁଡ଼େଇକି ରଖିବା। ରଖି ସାରିଲା ପରେ ଏଣୁ ଆମେ କ'ଣ କରିବା ଦେଖ, ତାକୁ ଛୁଙ୍କ ଟିକେ ଲଗେଇଦେବା। ଲଗେଇକି ରେଡ଼ି ହେଇଯିବ ଆମର ଦହିଭଲା। ଆଉ ଦହିଭଲା ରେଡ଼ି ହେଇସାରିଲା ପରେ ତା ପାଇଁ ପୁଣି ଆମେ ପ୍ରସ୍ତୁତ କରିବା ଆଳୁ ମଟର ତରକାରୀ। ଏମିତି ଖାଲି ବି ଖାଇପାରିବା ଆଉ ଆଳୁ ମଟର ତରକାରୀ ଦେଇକି ବି ଖାଇହେବ। ତ ଦେଖିନିଅ କେତେ ସୁନ୍ଦର ଦେଖାଯାଉଛି, ଆଉ ଆଖିକୁ ଯେମିତି ଦେଖାଯାଉଛି, ଖାଇବା ପାଇଁ ବି ବଢ଼ିଆ ଟେଷ୍ଟି ଥିଲା ଏଇଟା। ଆଉ ଏଇଟା ଗୋଟେ ଦିନ ପୂର୍ବର ବ୍ଲଗ୍ଟା, ମୁଁ ତାକୁ ଏଡ଼ିଟ୍ କରିନଥିଲି। ସୋ ମୋର ରେଡ଼ି ହେଇଗଲା। ମୁଁ ଛୁଙ୍କ ଦେବା ପାଇଁ ରେଡ଼ି କଲି ଭୃସୁଙ୍ଗା ପତ୍ର, ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା, ସେତିକି ମୁଁ ସେତିକିରେ ଛୁଙ୍କ ଦେଇଦେବି, କାହିଁକିନା ମୁଁ ଅଲରେଡ଼ି ଆଗରୁ ହେଙ୍ଗୁ ହିଁ ୟୁଜ୍ କରିଛି, ସେଇଥିପାଇଁ ମୁଁ ହେଙ୍ଗୁ ୟୁଜ୍ ଆଉ ବେଶୀ କରୁନି। ଆଉ ମୁଁ ଏକାଥରକେ ସବୁ ଜିନିଷକୁ ପକାଇ ଦେଇକି ଆଉ ଭଲସେ ଟିକେ ଫୁଟିବାକୁ ଛାଡ଼ି ଦେଉଛି। ଛାଡ଼ି ଦେଇ ସାରିଲା ପରେ ଆମେ ସେଥିରେ ଛୁଙ୍କ ଦେଇଦେବା। ଆଉ ଛୁଙ୍କ ଦେଇ ସାରିଲା ପରେ ରେଡ଼ି ହେଇଯିବ ଆମର ଦହି ଭଲାଟି।
ତ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ନିହାତି କରିକି ଖାଇବେ, ମୁଁ ଆପଣମାନଙ୍କୁ ଭଲ ଲାଗିବ। ଆଉ ବହୁତ ଅଳ୍ପ ସମୟରେ ସବୁ ଜିନିଷ ହେଇପାରୁଛି। ତ ତରକାରୀ ପାଇଁ ଆମେ ରେଡ଼ି କରିବା। ଏଇନୁ ଆମେ ପଞ୍ଚ ଫୁଟଣ ଦେଇଦେଲି। ମୁଁ କଡ଼େଇ ଅଲରେଡ଼ି ବସେଇ ଦେଇଥିଲି ହିଟରରେ, ସେ ତାତିକି ତେଲ ଫେଲ ଥିଲା। ମୁଁ ଲାଷ୍ଟରେ ଟିକେ ହେଙ୍ଗୁ ଦେଇଦେଲି। ଆଉ ହେଙ୍ଗୁ କାହିଁକି ଦେଲି ନା, ହେଙ୍ଗୁ ଦେଲେ ତା'ର ଟେଷ୍ଟ ଆଉ ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆଉ ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ହେଙ୍ଗୁ ଖାଇଲେ ବି ଆଉ ଡାଇଜେସନ୍ ହୁଏ, ଆଉ କୌଣସି ପେଟର ମାନେ ଯେମିତି କୁହନ୍ତି ବଦହଜମି ହେଉଛି, ଇଏ ହେଉଛି, ସିଏ ହେଉଛି, ସେଇ ଜିନିଷଟା ହୁଏନି ହେଙ୍ଗୁରେ, ସେଇଟା ଭଲ ହେଇଯାଏ। ଆଉ ମୁଁ ତାପରେ ଦେଇଥିଲି ଟମାଟୋ, ଟମାଟୋ ପରେ ଅଦା ରସୁଣ ପେଷ୍ଟ। ଆଉ ମୁଁ ସବୁ ପନିର, ସବୁ ମସଲା ପତ୍ର ଦେଇଦେଇଛି। ସେଇଥିରେ ଖାଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ କସ୍ତୁରୀ ମେଥି ପତା ଏମିତି ଦେଇକି ମୁଁ ତାକୁ ମସଲା ରେଡ଼ି କରିଦେଇଥିଲି। ଆଉ ମୁଁ ବୁଟ, ମଟର, ଆଳୁ ପକାଇ ଦେଇକି ତାକୁ ଏଇଭଳିଆ କଷିଦେବା, ଭଲସେ ଟିକେ କଷିଦେବା। ଆଉ ତାପରେ କିଛି ପାଣି ଦେଇକି ଆଉ ତରକାରୀ ବନେଇଦେବା, ଯେଉଁଟାକି ବେଶୀ ପାଣି ରଖିବେନି କି ବେଶୀ ଆଣ୍ଟୁଆ କରିବେନି, ମିଡ଼ିୟମ୍ ସାଇଜ୍ର ତାକୁ ଝୋଳ ବନେଇବେ। ଆଉ ବେଶୀ ପୁରା ମଟରକୁ ପୁରା ଟୋଟାଲି ସିଝେଇବା ଦରକାର ନାହିଁ ବି, ବେଶୀ ହାଲକା ମଟର ସିଝିଥିବା ଦରକାର। ଆଉ ଲାଷ୍ଟରେ ରେଡ଼ି ହେଇକି ରହିଗଲା ଦହିଭଲା। ମୁଁ ଦହିଭଲାରେ କେବଳ ବରା ଆଉ ଦହି, ମଟର ତରକାରୀ ଆଉ ଜିରା ଗୁଣ୍ଡ ଦେଇଛି, ଆଉ ଟିକେ ବିଟ୍ ଲୁଣ ଦେଇଛି, ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେଇଛି। ତ ମୁଁ ସବୁ କରିସାରିଲିଣି। ଆଉ ଏଇଟା ବସିଛି, ମନେକର ଘିଅର ଯେଉଁ ୱେଷ୍ଟ ମେଟେରିଆଲଟା ଥାଏ, ସେଇ ପାଣିଟା ମୁଁ ଯେଉଁଟା ପାଇଁକି ପାଣିଟାକୁ ପକାଇବାକୁ ଚାହିଁଲି, ୟା ଦେହରେ ବି ଛେନା ହେଇପାରିବ, ତ ସେଇଥିପାଇଁ ମୁଁ ୟାକୁ ବସେଇ ଦେଇଛି। ଆଉ ମୁଁ ଲାଷ୍ଟରେ କରିଦେଇଛି, ଫାଷ୍ଟ ଟାଇମ୍ ଘିଅ କରିଦେଇଛି, ଘିଅ ହେଇସାରିଲାଣି। ଆଉ ଦହି ଭଲାର ଭଲାଟା ବି ରେଡ଼ି ହେଇସାରିଲାଣି ପୁରା। ଆଉ କ'ଣ ରହିଲା? ଆଉ ରହିଲା ତରକାରୀ। ଝିଅକୁ ଧରିଛି ଯେହେତୁ ମୁଁ କ୍ୟାମେରାଟା ବି ଠିକ୍ସେ ଲଗେଇ ପାରୁନି। ଆଉ ଘରର ଅବସ୍ଥା ହେଉଛି ଏଇଭଳିଆ। ଗୋଟେ ଜିନିଷ କରିବ ମାନେ ବହୁତ ସାରା ଜିନିଷ ପଡ଼ିବ, କିନ୍ତୁ ବହୁତ ସାରା ଜିନିଷ ମାଜି ଦେଇଛି, କ୍ଲିନ୍ କରିଦେଇଛି। ଆଉ ଲୁଗାପଟା ପଡ଼ିଛି ଏଠି, ପୁଅ ଯାଇଛି, ଭିତରେ ଗୋଟେ ସାପଟିଏ ପଡ଼ିଛି। ମାମା ଶୋଇଛନ୍ତି, କ'ଣ ତାଙ୍କ ମୁଣ୍ଡଟା ଟିକେ ଭଲ ଲାଗୁନି, ସେଇଥିପାଇଁ ସେ ଶୋଇପଡ଼ିଛନ୍ତି ଆସିକି ଡ୍ୟୁଟି ଆଡ଼ୁ। ଆଉ ମୁଣ୍ଡଟା କ'ଣ ପାଇଁ ପେନ୍ ହେଉଛି ବେଳେବେଳେ, ମାନେ ଥଣ୍ଡା ଟାଇପ୍ର ହେଲା ଲେଖେ। ମୋର ବି ଝିଅ ଲାଷ୍ଟ ଟାଇମ୍ ଡେଲିଭରି ଲାଷ୍ଟ ଟାଇମ୍ରେ ବି ସେଇଭଳିଆ ହେଇଥିଲା। ଆଉ ଝିଅକୁ ତ ପ୍ରବଳ ମାତ୍ରାରେ ଥଣ୍ଡା ହେଇଥିଲା, କମିଗଲାନି, ଏବେ ଟିକେ ଟିକେ କାଶ ହେଉଛି। ଆଉ କାଶ ପାଇଁ ବି ମେଡ଼ିସିନ ମୁଁ ଦେଉଛି। ଆଉ ତୁଳସୀ ପତ୍ର, ବାସଙ୍ଗ ପତ୍ର, ଏଇ ଜିନିଷ ଦୁଇଟା ଯାକ ବି ମୁଁ ଦେଉଛି ତାକୁ। ଆଉ ତା ତ ହେଲ୍ଥର କଣ୍ଡିସନ୍ ହେଉଛି ଏଇଭଳିଆ, ସେ ସବୁବେଳେ ସେଇଭଳିଆ, ଆଉ ତାର କେବେ ଇମ୍ପ୍ରୁଭମେଣ୍ଟ ନାହିଁ। ରୁମ୍ର ହାଲତ ମାନେ ଏଇଭଳିଆ ହେଇକି ସବୁ ଥୁଆ ହେଇଛି। କ'ଣ ପାଇଁ ଥୁଆ ହେଇଛି ନା, ଏପଟୁ ଗଡ଼ରେଜ୍ ଆଉ ସୋକେସ୍ ଦୁଇଟା ଯାକ ନିଆଯାଇଛି ମେଣ୍ଟେନାନ୍ସ ପାଇଁ। ଆଉ ବାଲକୁନିର ଅବସ୍ଥା, ଝିଅର କପଡ଼ା ଲତା ଆଉ ପୁଅର, ଆମର ସମସ୍ତଙ୍କର ବି ଖଣ୍ଡେ ଖଣ୍ଡେ ପଡ଼ିଛି ଏଥିରେ। ଆଉ ପଛପଟେ କେତେ ସାରା ସାମାନ ଗଦା ହେଇଛି, ପୁରା ବ୍ୟାଗ୍ରେ ଭର୍ତ୍ତି ହେଇ, ଯେଉଁଟାକି ଏଇଟା ହେଉଛି ଗଡ଼ରେଜର ଜିନିଷ, ଗଡ଼ରେଜ ଆଉ ସୋକେସ୍ର ଜିନିଷ ସବୁ। ମୁଁ ଭାବୁଛି ଯାଉଛି ଟିକେ ଝିଅକୁ ଟିକେ ଆଗେ ଶୋଇଦେବି, ତାପରେ ଯାଇକି 10 ମିନିଟ୍ ଖଣ୍ଡେ ତାକୁ ଶୋଇଦେଲେ ସେ ଟିକେ ରିଲାକ୍ସ ହେଇଯିବ। ତାପରେ ମୁଁ ଯାଇକି ଆଉ ଯାହା କାମ କରିବି। ଆଉ ଯଦି ବି ମୋ ବ୍ଲଗ୍ଟା ନିହାତିରେ ନିହାତି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଯଦି ନୂଆ ଆସିଥିବେ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ଆପଣମାନଙ୍କ ରିଲେଟିଭ୍ସ ମାନଙ୍କୁ ପଠାଇଦେବେ। ଆଉ ଲାଇକ୍ଟା ତ ନିହାତି ଦରକାର, ତ ଗୋଟିଏ ଲାଇକ୍ ନିହାତି କରିବେ, ଯେଉଁଥିପାଇଁ କି ମୋତେ ମୋଟିଭେସନ୍ ମିଳିବ ଯେ ଆପଣମାନେ ବହୁତ ମାତ୍ରାରେ ପସନ୍ଦ କରୁଛନ୍ତି ବୋଲି। ଆଉ ଝିଅ ମୋ ମଙ୍ଗଳସୂତ୍ରକୁ ହେ ସିଏ ମୋତେ ରାଗୁଛି, ସେ ମୋ ମଙ୍ଗଳସୂତ୍ରକୁ କାମୁଡ଼ି କାମୁଡ଼ିକିନି ଛିଡ଼େଇ ଦେବ। ସୋ ଚାଲ ଯିବା, ଆଗେ ଝିଅକୁ ଶୁଆଇଦେବ, ତାପରେ ଯାଇକି ଯାହା କାମ। ଆଉ ଶୋଇବା ଝିଅ। ଆମ ଧନକୁ ତାକୁ ମାନେ କାନ୍ଧରେ ପକାଇବ, ନହେଲେ ଆଉ ସେ ଏମିତି ଫିଡ଼ିଙ୍ଗ ନେଲେ ଶୋଉନି, ସେ କାନ୍ଧରେ ହଲି ହଲି ଶୋଇବ। ତ ତାକୁ ଶୋଇବା ପାଇଁ ମୋତେ ଟୋଟାଲି 10-15 ମିନିଟ୍ ଲାଗେ, କିନ୍ତୁ ଯଦି ତା ନିଦ ଜୋରରେ ହେଇଥିବ ତାହେଲେ ସେ ଶୋଇପଡ଼ିବ। ଆଉ ଦେଖ କେମିତି ଅନେଇ ଟେଣ୍ଟୁ। ସବୁ ବର୍ଷା ଯାଇଛନ୍ତି ତାଙ୍କ ଅପାଘର ଘରକୁ, ତ ଯାଇଛନ୍ତି 3-4 ଦିନ କାଟିକି ଆସିବେ ବୋଲି, ଆଉ ଅଛନ୍ତି ଏଇଠି ପାଖରେ। ଆଉ ଗୋଟେ ବର୍ଷାର ବି ଗୋଟେ ବ୍ଲଗ୍ କରିବି ବର୍ଷା ପାଇଁ, ଖାଲି କେବଳ ସେପାରେଟ୍ ମୋ ଭାଣିଜୀର ଗୋଟେ ବ୍ଲଗ୍ ହେବ, ଯେଉଁଟା ପାଇଁକି ତାଙ୍କର କିଛି କଥା ମୁଁ ରିଭିଲ୍ କରିବା ପାଇଁ ଚାହିଁଛି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଛି। ଆଉ ବର୍ଷା ଆସନ୍ତୁ, ଆଉ ସେଇଟା ଗୋଟେ ସେପାରେଟ୍ ବ୍ଲଗ୍ କରିବା। ଆଉ କ'ଣ ପାଇଁ ବର୍ଷାର ଗୋଟେ ଏକ୍ସଟ୍ରା ବ୍ଲଗ୍ ହେବ କେବଳ ବର୍ଷା ପାଇଁ। ଆଉ ବର୍ଷାର କ'ଣ କ'ଣ ଏମିତି, ମୋ ଭାଣିଜୀର କ'ଣ କ'ଣ ଏମିତି କଥା ଅଛି, ଯେଉଁଟା ପାଇଁକି ମୁଁ ତାଙ୍କର ଗୋଟେ ସେପାରେଟ୍ ବ୍ଲଗ୍ କରିବା ପାଇଁ ଚାହୁଁଛି। ତ ବର୍ଷା ଆସିଲା ପରେ ଜଣାପଡ଼ିବ ଆଉ ମୁଁ ଆପଣଙ୍କ ସହିତ ସେୟାର ବି କରିବି। ମେ ବି ଦଶହରା ପାଖାପାଖି ହେଇଯାଇପାରେ ସେ ଆସିଲା ବେଳକୁ, କିନ୍ତୁ ସେ 3-4 ଦିନ ପାଇଁ କହିକି ଯାଇଛନ୍ତି। ହଁ, ଆସନ୍ତୁ, କେତେ ଦିନ ରହିବେ? ଆଉ ବିଚାରୀ ତ ଅଳ୍ପ ଦିନର ମେହମାନ ଆମ ପାଖରେ। ସୋ କେବେ ମିଶିବେ, କେବେ ଆସିବେ, କେବେ କ'ଣ କରିବେ, ସେଇଟା ତ କହିହେବନି, ଭଗବାନଙ୍କ ଉପରେ ନିର୍ଭର କରେ। ଆଉ ଝିଅ ଟିକେ ହାଇ ଗୋଟେ ଗୋଟେ ମାରିଲାନି। ଚାଲ ଯିବା, ତାକୁ ଶୁଆଇ ସାରିଲା ପରେ ଆଉ ଯାହା କଥାବାର୍ତ୍ତା। ଆଉ ମୋତେ ବି ବହୁତ ଜୋରେ କାଟିଲାଣି ଏତେ, ମାନେ ପେଟରେ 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 ହେଇ ହେଇ ମୋତେ ବି କଷ୍ଟ ବହୁତ ଜୋରେ ହେଉଛି। ସୋ ମୁଁ ତ ଚାଲିଲି ଝିଅକୁ ଶୋଇବା ପାଇଁ, ଆଉ ବ୍ଲଗ୍ଟି ବି ଏଇଠି ଏଣ୍ଡ କରୁଛି। ଆଉ ଯଦି ବି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନଙ୍କର ସପୋର୍ଟଟା ମୋତେ ନିହାତି ଦରକାର, ଆପଣମାନଙ୍କର ଭଲ ପାଇବା ବି ଦରକାର। So bye bye, tata, good night. ଆଉ ମୋ ପାଇଁ ତ ଗୁଡ଼୍ ନାଇଟ୍ ହେଇନି, ମୋ ଝିଅ ପାଇଁ ଏବେ ଗୁଡ଼୍ ନାଇଟ୍ ହେଇଗଲାଣି। ଆପଣମାନଙ୍କ ପାଇଁ ବି ଗୁଡ଼୍ ନାଇଟ୍ ହେଇନି, ଏବେ ବର୍ତ୍ତମାନ ହେଇଛି ଗୁଡ଼୍ ଇଭିନିଂ। ତ ଚାଲନ୍ତୁ ଯିବା, ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ ଦେଖା ହେବା।